ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ଜେଲ୍‌ରୁ ମୁକୁଳିବେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ପୁଣି ଥରେ କହି ରଖୁଛୁ, ଜେଲ୍‌ରୁ ମୁକୁଳିବେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଝାରପଡ଼ା ଜେଲ୍ ଆଗରେ ବର୍ତ୍ତମାନ ସମର୍ଥକ ଭିଡ଼ ଜମାଇ ସାରିଲେଣି ଆଉ ସେଲିବ୍ରେସନ କରିବା ପାଇଁ ସମର୍ଥକମାନେ ଏକଜୁଟ ହୋଇଛନ୍ତି। ବାଇକ୍ ରାଲି କରି ଜଗାଙ୍କୁ ପାଛୋଟି ନେବା ପାଇଁ ସମର୍ଥକମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ମାଡ଼ମରା ଘଟଣାରେ ଜଗନ୍ନାଥ ପ୍ରଧାନ ଯାଇ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଏସ୍ଡିଜେଏମ୍ କୋର୍ଟରେ ହାଜର କରିବା ପରେ ତାଙ୍କୁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଥିଲା ଏବଂ ପରେ ଜଗନ୍ନାଥ ପ୍ରଧାନଙ୍କୁ ବେଲ୍ ମିଳିବା ପରେ ସେ ଆଜି ଜେଲ୍‌ରୁ ମୁକୁଳିବା ପାଇଁ ଯାଉଛନ୍ତି। ତେଣୁ ଜେଲ୍ ସାମ୍ନାରେ ବର୍ତ୍ତମାନ ଅନେକ ସମର୍ଥକ ଏକାଠି ହୋଇଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି, ସେଠାକାର ଚିତ୍ର ସମ୍ପର୍କରେ ଆମେ ଜାଣିବା। ଦୀପକ, ପୁରା ସୂଚନା ଦିଅନ୍ତୁ, କେତେବେଳେ ଜଗା ପ୍ରଧାନ ବାହାରୁଛନ୍ତି ଏବଂ ବାହାରର ଦୃଶ୍ୟ ଦେଖାନ୍ତୁ, ସମର୍ଥକମାନେ କେତେବେଳୁ ଏକଜୁଟ ହେଲେଣି?
ନିଶ୍ଚିତ ଭାବରେ ବିଭୁ, ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବା। ଯେହେତୁ ଆଉ ଅଳ୍ପ ସମୟ ମଧ୍ୟରେ ବିଜେପି ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ବାହାରକୁ ଆସିବେ, ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ଝାରପଡ଼ା ଜେଲ୍ ଆଗରେ ତାଙ୍କର ସମର୍ଥକମାନେ ଏଠି ଭିଡ଼ ଲାଗିଲାଣି। ବାଜା ବାଇଦ ସାଙ୍ଗରେ କିଭଳି ଭାବରେ ନିଜ ନେତାକୁ ସ୍ୱାଗତ କରାଯିବ ତାହାର ଆମେ ଭିଜୁଆଲ ଆପଣଙ୍କୁ ଦେଖାଇବା। ବିଶେଷ କରି ଯେହେତୁ ଆଉ ଯାହା ସମୟ ଥିଲା 6ଟା ସମୟରେ ଜେଲ୍‌ରୁ ବାହାରିବାର ଯେଉଁ ସମୟ ରହିଛି, କିନ୍ତୁ ତା ପୂର୍ବରୁ ତାଙ୍କର ସମର୍ଥକମାନେ ଏବେ ଝାରପଡ଼ା ଜେଲ୍ ସମ୍ମୁଖରେ ପହଞ୍ଚିଗଲେଣି। ନିଜ ସମର୍ଥକ କିମ୍ବା ନିଜ ନେତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ଆମେ ତ କହିବା ଚଳଚଞ୍ଚଳ ହେଉଥିଲାଣି। ତେଣୁ ଆମେ ଦେଖିଥିଲେ ସେଦିନର ଘଟଣା କେମିତି ଥିଲା, ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଜ ନେତାକୁ କିଭଳି ଭାବରେ ସେମାନେ ସମର୍ଥନ କରିଥିଲେ। ଏବେ ଯେହେତୁ ନିଜ ପ୍ରିୟ ନେତା ଜେଲ୍‌ରୁ ବାହାରିବେ, ତେଣୁ କୋଉଠି ନା କୋଉଠି ତାକୁ ସ୍ୱାଗତ କରିବା ପାଇଁ ମଧ୍ୟ ସମାନ ଭାବରେ ଏଠି ତାଙ୍କର ଯେଉଁମାନେ ଅଛନ୍ତି ସମର୍ଥକ, ସେମାନଙ୍କ ମଧ୍ୟରେ ଗୋଟିଏ ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି। ବାଜା ସାଙ୍ଗକୁ ବିଭିନ୍ନ ବାଣ ମଧ୍ୟ ହେଉଛି। ତେଣୁ ଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ନିଜ ନେତାକୁ ସ୍ୱାଗତ କରିବା ପାଇଁ ଏଠାରେ କର୍ମୀମାନେ କିମ୍ବା ତାଙ୍କ ସମର୍ଥକମାନେ ଏଠାରେ ଉତ୍ସବ ଆରମ୍ଭ କରିଦେଲେଣି। ବିଶେଷ କରି ଯେହେତୁ ଯାହା ସମୟ ରହିଥିଲା 6ଟା ସମୟରେ ସେ ବାହାରକୁ ବାହାରିବେ, ତା ପୂର୍ବରୁ ଯେଉଁମାନେ ତାଙ୍କର କର୍ମୀ ଅଛନ୍ତି ସମସ୍ତେ ଏଠାରେ ପହଞ୍ଚିଗଲେଣି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ବାହାରିବେ, କେମିତି ପୁରା ମାହୋଲ ରହିଛି ଆପଣଙ୍କ ମନରେ?
ଆମେ ବହୁତ ଖୁସି ଅଛୁ ଯେ ଭାଇଙ୍କର କିଛି ଦୋଷ ନଥାଇକି ମଧ୍ୟ ତାଙ୍କୁ ବିନା କାରଣରେ ତାଙ୍କୁ ଗୋଟେ ଆରେଷ୍ଟ କରିକି ଏତେ ଦିନ ନେଇକି ରଖିବା, ଏଇଟା ଗୋଟେ ଆମ ପାଇଁ ବହୁତ ଗୋଟେ ଦୁଃଖର କଥା। କିନ୍ତୁ ଯାହା ହଉ, ଆଜି ଆମକୁ ବହୁତ ଖୁସି ଲାଗୁଛି, ଭାଇ ଆଜି ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ଭାଇ, ଆମେ ଦେଖୁଛୁ ବାଜା ବାଣ ସମସ୍ତେ ଗୋଟେ ଉତ୍ସବର ମାହୋଲ ରହିଛି।
ଭାଇ ବାହାର ସାରନ୍ତୁ, ତାପରେ ଯାହା କଥା ହେବା।
କେମିତି ଆଜି ପୁରା ଉତ୍ସବ ରହିବ?
ସବୁ ଆନନ୍ଦରେ ଅଛନ୍ତି, ଭାଇ ବାହାର ସାରନ୍ତୁ, ଆମେ କଥା ହେବା।
ମ୍ୟାଡ଼ାମ, କେମିତି ପୁରା ସେଲିବ୍ରେସନ ରହିବ ଆଜି?
କିଛି ନାହିଁ, ଭାଇ ବାହାରି ସାରିଲା ପରେ ସବୁ କହିବୁ, ଏବେ କିଛି କହିବୁ।
ଭାଇମାନଙ୍କୁ ରିକ୍ୱେଷ୍ଟ, ଭାଇ ବାହାରି ସାରିଲେ ଆମେ ନିଶ୍ଚିତ ସମସ୍ତଙ୍କୁ ବାଇଟ୍ ଦେବୁ, ଭାଇ ବି ନିଶ୍ଚିତ ଦେବେ। ଆପଣ ସମସ୍ତଙ୍କୁ ଅନୁରୋଧ, ଭାଇ ଆମର।
ନିଶ୍ଚିତ ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଗୋଟିଏ ପଟେ ଏଠି ବାଜା ବାଣ ସାଙ୍ଗକୁ ପୁରା ଉତ୍ସବ ମୁଖର ହୋଇସାରିଲାଣି ଏବଂ ସମସ୍ତେ ସେଲିବ୍ରେସନ ମୁଡ୍ରେ ଅଛନ୍ତି। ଯେହେତୁ ଆଉ ଅଳ୍ପ ସମୟ ମଧ୍ୟରେ ସେ ଜେଲ୍‌ରୁ ବାହାରିବେ, ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ରହିଛି ଏବଂ ସମସ୍ତେ ସ୍ୱାଗତ କରିବା ପାଇଁ ଝାରପଡ଼ା ଜେଲ୍।
ବିଲକୁଲ ଦୀପକ, ଆମେ ଦର୍ଶକଙ୍କୁ ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଝାରପଡ଼ା ଜେଲ୍ ସମ୍ମୁଖର ଚିତ୍ର ଏବଂ ଝାରପଡ଼ା ଜେଲ୍ ସମ୍ମୁଖରେ ଅନେକ ଭିଡ଼। ଏ ଭିଡ଼ର କାରଣ ହେଉଛି ଆଉ କିଛି ସମୟ ପରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଜେଲ୍‌ରୁ ବାହାରିବେ। ଏଥିପାଇଁ ସମର୍ଥକ, ତାଙ୍କର ଶୁଭେଚ୍ଛୁ ଏବଂ ତାଙ୍କ ସହିତ ଯେଉଁମାନେ ଅଛନ୍ତି ସମସ୍ତେ ଭିଡ଼ ଜମାଇଛନ୍ତି। ଜେଲ୍‌ରୁ ବାହାରିବା ମାତ୍ରେ ତାଙ୍କୁ ସ୍ୱାଗତ କରାଯିବ, ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, ବାଜା ବାଣ ପ୍ରସ୍ତୁତ ରହିଛି। ଏ ଜାଗାରୁ ଏକ ବିଶାଳ ବାଇକ୍ ରାଲି କରାଯିବ। ସମର୍ଥକଙ୍କ ଗହଣରେ ଜଗନ୍ନାଥ ପ୍ରଧାନ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ ଯିବେ, ଏ ସୂଚନା ମଧ୍ୟ ରହିଛି। ଏବଂ ଏ ପ୍ରସଙ୍ଗ ବା ଏ ଘଟଣାକୁ ନେଇ ସାରା ରାଜ୍ୟରେ ଅନେକ ଚର୍ଚ୍ଚା ହୋଇଥିଲା। 30 ତାରିଖ ଦିନ ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯାଇଥିଲା, ଯାହାର ପ୍ରତିବାଦରେ ଆମେ ଦେଖିଲେ ଓଏସ୍ ସଂଘ ପକ୍ଷରୁ ସାରା ରାଜ୍ୟରେ ଆନ୍ଦୋଳନ କରାଯାଇଥିଲା, କେହି ମଧ୍ୟ କାର୍ଯ୍ୟରେ ଯୋଗ ଦେଇନଥିଲେ। ପରିସ୍ଥିତି ଗୋଟେ ପ୍ରକାର ଖରାପ ହେବାରେ ଲାଗିଥିଲା, କାରଣ ଅନେକ ଲୋକ ସେବା ପାଇବାରୁ ବଞ୍ଚିତ ହେଉଥିଲେ। ଏଭଳି ଏକ ସମୟରେ ଓଏସ୍ ସଂଘ ଦାବି କରୁଥିଲା କି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ। ଶେଷରେ ଜଗନ୍ନାଥ ପ୍ରଧାନ ଡିସିପିଙ୍କ ପାଖରେ ପହଞ୍ଚିଥିଲେ ଏବଂ ଆତ୍ମସମର୍ପଣ କରିଥିଲେ, ତାପରେ ତାଙ୍କୁ ଗିରଫ କରାଯାଇଥିଲା। ତା ପରଠାରୁ ଜେଲ୍ରେ ଅଛନ୍ତି ଜଗନ୍ନାଥ ପ୍ରଧାନ ଏବଂ ତାଙ୍କୁ ବେଲ୍ ମିଳିବା ପରେ ଆଜି ସ୍ପଷ୍ଟ ହୋଇଥିଲା ଜଗନ୍ନାଥ ପ୍ରଧାନ ଆଜି ଜେଲ୍‌ରୁ ବାହାରୁଛନ୍ତି। ସୂଚନା ମୁତାବକ ଠିକ୍ 6ଟାରେ ଜେଲ୍‌ରୁ ବାହାରିବେ ଜଗନ୍ନାଥ ପ୍ରଧାନ ଏବଂ ତା ପୂର୍ବରୁ ଆମେ ଦେଖୁଛେ ତାଙ୍କର ସମର୍ଥକ ଶୁଭେଚ୍ଛୁମାନେ ବର୍ତ୍ତମାନ ଝାରପଡ଼ା ଜେଲ୍ ସମ୍ମୁଖରେ ଭିଡ଼ ଜମାଇଛନ୍ତି। ବାଜା ବାଣ ଏସବୁ ସହିତ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଜଗନ୍ନାଥ ପ୍ରଧାନଙ୍କୁ ଏ ଜାଗାରେ ସ୍ୱାଗତ କରାଯିବ ଏବଂ ଏକ ବିଶାଳ ବାଇକ୍ ରାଲିର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦୀପକ ସାମଲ ଲଗାତାର ଭାବରେ ଆମ ସହିତ ଅଛନ୍ତି ଏବଂ ସେଠାକାର ଚିତ୍ର ଆମକୁ ଦେଖାଉଛନ୍ତି। ତା ସହିତ ସମର୍ଥକମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ସେ ସଂକ୍ରାନ୍ତରେ ମଧ୍ୟ ଆମେ ସୂଚନା ପାଉଛେ ବା ପ୍ରତିକ୍ରିୟା ମଧ୍ୟ ଶୁଣୁଛେ। ଦୀପକ, ସମୟ 6ଟା କୁହାଯାଉଛି, ଅର୍ଥାତ୍ ଆଉ 15ରୁ 20 ମିନିଟ୍ ପରେ ଜଗନ୍ନାଥ ପ୍ରଧାନ ଜେଲ୍‌ରୁ ବାହାରୁଛନ୍ତି। ପ୍ରାୟତଃ କେତେ ସଂଖ୍ୟକ ଲୋକ ଆକଳନ କରାଯାଇପାରେ ସେ ଜାଗାରେ ଏକତ୍ରିତ ହୋଇଛନ୍ତି? କ'ଣ ସବୁ ଯୋଜନା ତାପରେ ରହିଛି?
ନିଶ୍ଚିତ ଭାବରେ ଆମେ ଯୋଉ ଭିଜୁଆଲ ଦେଖୁଛେ, ଧୀରେ ଧୀରେ ତାଙ୍କର ଯୋଉ ସମର୍ଥକ ଅଛନ୍ତି ସମସ୍ତେ ଏଠାରେ ପହଞ୍ଚିଗଲେଣି ଏବଂ ଏଠି ଗୋଟିଏ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଯେହେତୁ ନିଜର ପ୍ରିୟ ନେତା ଜେଲରୁ ବାହାରିବେ, ତେଣୁ ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଅଛି। ସମସ୍ତେ ଉତ୍ସବ ଅଛି କୋଉଠି ନା କୋଉଠି ଯୋଉମାନେ ଅଛନ୍ତି ତାଙ୍କ ସମର୍ଥକ ସମସ୍ତେ ମଧ୍ୟ ପହଞ୍ଚିଗଲେଣି।
ବିଲକୁଲ ଦୀପକ, ଆମେ ଚିତ୍ରରେ ଦେଖୁଛେ ସମସ୍ତେ ଉତ୍ସାହିତ ଅଛନ୍ତି।
ଏବଂ ଆମେ ଯୋଉ
ଆପଣ ସେ ଜାଗାରେ ଉପସ୍ଥିତ ଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ନିଶ୍ଚୟ ଫେରିବୁ।